କେର ନାକ ଡାକେ। ଓ, ତମର ତାହେଲେ ସେର ନାକ ଡାକେ। ଆଉ ଟିକେ ହାଇ କରିଦେଲୁ। ହାଇ, କେମିତି ଅଛନ୍ତି ସମସ୍ତେ? ତାଙ୍କୁ ପଚାର, କେମିତି ଅଛନ୍ତି ସମସ୍ତେ ଆପଣମାନେ? ତତେ କହିଲେ ନା କିଛି କିଛି ତ କହୁନାହାନ୍ତି କି? ଓହୋ, ମୋବାଇଲରେ ତ କହିପାରିବେ ନା। ମୋବାଇଲ ସିନା କହିପାରିବେ, କହ ମତେ କମେଣ୍ଟରେ ଜଣେଇବେ। ହଉ, ତାହେଲେ ତାକୁ କମେଣ୍ଟରେ ସମସ୍ତେ ଜଣେଇବେ କେମିତି ସବୁ ଅଛନ୍ତି। ଆଉ ଯଦି ନ ଜଣେଇଲେ ତାହେଲେ କଣ କରିବୁ? ତୁ କେମିତି ଯିବୁ ମୋବାଇଲରେ? ତ ମୋବାଇଲରେ କେମିତି ଯିବୁ ମତେ?
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଭାବୁଥିବେ ମୁଁ ଆଜି ସକାଳୁ ବାହାରିକି କୁଆଡ଼େ ଯାଉଛି। ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ଜାଣିପାରିବେ ମୁଁ ଆଜି କୁଆଡ଼େ ବାହାରିଛି। ମୁଁ ଏବେ ମୋ ବାପାଙ୍କ ସହ ଯାଉଛି ବସ୍ ଷ୍ଟାଣ୍ଡକୁ। ଦେଖନ୍ତୁ, ଏଇଟା ଆମ ଗାଁ ରାସ୍ତା। ତାପରେ ମୁଁ ଚାଲିଲି ଆମର ସୋର ବସ୍ ଷ୍ଟାଣ୍ଡକୁ। ଏବେ ଆସିକି ମୁଁ ପହଞ୍ଚିଗଲି ସୋର ବସ୍ ଷ୍ଟାଣ୍ଡରେ। ବାପରେ ବାପ, କି ବସ୍ରେ କି ଭିଡ଼! ଯାହା ହଉ, ସେ ବସ୍ରେ ମୁଁ ଗଲିନି, ନେକ୍ସଟ ବସ୍ ଗୋଟେ ଏସି ବସ୍ଟେ ପାଇଗଲି। ଛିଡ଼ା ହେଇକି ଆସିଲେ ବି ଯାହା ହଉ ଗୋଟେ ଥଣ୍ଡାରେ ଟିକେ ଏସିରେ ମୁଁ ଛିଡ଼ା ହେଇକି ଆସିବି। ସେ ଏସିରେ ବି ପୁରା ଭିଡ଼, ଠିଆ ହେଇତେ ବି ଜାଗା ହେଉନଥାଏ। ପୁରା 45 ମିନିଟ୍ ଛିଡ଼ା ହେଲା ପରେ ଯାହା ହଉ ମୋତେ ଗୋଟେ ସିଟ୍ ମିଳିଯାଇଛି, ମୁଁ ଟିକେ ବସି ପଡ଼େ। ଏତେ ଲୋକ ଭିଡ଼ ଯେ ସେ ଏସି ବି କାମ କରୁନଥାଏ, ଏସିରେ ବି ଗରମ ହାୱା ସବୁ ବାହାରୁଥାଏ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ମୋ ପଛପଟେ ଦେଖନ୍ତୁ, ଲୋକମାନେ କେମିତି ଛିଡ଼ା ହେଇକି ଓଳିକି ଆସୁଛନ୍ତି। ବାପରେ ବାପ, ଗରମକୁ ସେ ଭିଡ଼! ମୁଁ ଟିକେ ସମୟ ଯାଉ ଟିକେ ଶାନ୍ତିରେ ଟିକେ ଶୋଇପଡ଼ିଥିଲି। ଆସିକି ଏବେ ପ୍ରାୟ ମୁଁ ବାଲେଶ୍ୱର ପହଞ୍ଚିଗଲିଣି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ବାଲେଶ୍ୱର ବସ୍ ଷ୍ଟାଣ୍ଡରେ। ଦେଖିବା ମୋତେ ନେବା ପାଇଁ କିଏ ଆସୁଛନ୍ତି। ଆକ୍ଚୁଆଲି ବାଲେଶ୍ୱର ବସ୍ ଷ୍ଟାଣ୍ଡଟା ମାନେ କାମ ଚାଲୁଥାଏ ତ ପାର୍କିଂ ପାଇଁ ରାସ୍ତା ପାଖ ସାଇଡ଼୍ରେ ହିଁ ବସ୍ ମାନେ ସବୁ ପାର୍କିଂ ହେଉଥାନ୍ତି। ସେଥିପାଇଁ ରାସ୍ତା ହିଁ ଜାମ୍ ହେଇଥାଏ। ସବୁ ପ୍ରକାର ସବୁଆଡ଼ୁ ବସ୍ ଆସିକି ସେଇଠି ଥାନ୍ତି। ଖରାରେ ତ ପୁରା ବାପରେ ବାପ, ସେ ଗରମକୁ କେତେ ବାଟ ଚାଲିବି ତ କେହି କାହିଁ ଆସୁନାହାନ୍ତି ନେବା ପାଇଁ। କେତେବେଳେ ଆସିବେ? କେତେ ବାଟ ଯିବି ମୁଁ ଚାଲି ଚାଲି? ଆଉ ଦେଖିବା, ଆଗକୁ ଆଗକୁ ଚାଲି ଚାଲି ଯାଏ, କିଏ ଆସୁଛନ୍ତି ଦେଖିବା। ଆଉ ଫାଇନାଲି ଆସିକି ପହଞ୍ଚିଗଲେ ମୋତେ ନେବା ପାଇଁ।
କାହାକୁ ବସେଇକି ଆଣିଚଲ? ଭିଡ଼ିଓ କରାହଉଛି, ୟୁଟ୍ୟୁବ ବ୍ଲଗ। ଇଏ ହେଲେ ଆମ ଭାଉଜ, ଆସିଛନ୍ତି ସ୍କୁଟି ନେଇକି ମତେ ନବା ପାଇଁ।
ତାପରେ ଆମେ ଚାଲିଲୁ। ଆପଣ ଭାବୁଥିବେ ମୁଁ କେଉଁଠିକି ଯିବି। ଏବେ ମୁଁ କହିଦେଉଛି, ମୁଁ ମୋ ମାଉସୀ ଘରକୁ ଆସିଛି। ରାସ୍ତାରେ ଗଲା ବାଟରେ ହଠାତ୍ ଦେଖିଲେ ଜଣେ ତାଳ ବିକୁଥାନ୍ତି। ତାଳ ତ ଆମର ଗାଁରେ ବି ମିଳିଯାଏ, ହେଲେ ମାଉସୀ ଘର ତାଙ୍କର ତ ତାଳ ଗଛ ସେଇଠି, ସହରରେ ଆସିବ କେଉଁଠୁ? ସେଇଥିପାଇଁ ସେମାନେ କିଣିକି ନିଅନ୍ତି। ସେଇଥିପାଇଁ ଭାବିଲି ଏଇଠୁ କିଛି ତାଳ ନେଇଗଲେ ହେବ ମାଉସୀଙ୍କ ପାଇଁ। ଦେଖିବା ତାଳ କେମିତି କ'ଣ କେତେ ଲେଖା ଟଙ୍କାରେ ଦେଉଛନ୍ତି, ପଚାରିବା।
ଏଇଟା କେତେ ଲେଖା?
ମାଗିକି ଖାଇବି। 10 ଟଙ୍କାରେ ତିନିଟା ମଞ୍ଜି।
ତିନିଟା ମଞ୍ଜି ଦଉ।
ଏଇ ଖୋସା ତିନିଟା ହବ 10।
ଏଇରକମ ତିନିଟା 10 ଟଙ୍କା। ସେଇଗୁଡ଼ା ଖୋଲା?
ସେଇ ଏକା।
ସେଇ ଏକା ଖୋଲିକି ଦେବେ, ସେ ଖୋଲିକି ଦେବେ ମଞ୍ଜି 10 ଟଙ୍କାରେ ତିନିଟା।
କାଢ଼ିକି ନେବ, କେତେ ଟଙ୍କା ନେବ?
ଆରେ, ଏଇରକମ ଦଉଛନ୍ତି ଏଇ।
ନରମ ହବ ନା?
ହଁ, ନରମ। ଏଇ ପରା କାଟିକି ରଖିଲା ବର୍ତ୍ତମାନ। ଏଇଟା ସବୁ ଏଇ କାଢିକି ରଖିଲା। ହଁ, ନଉନ।
କେତେ ଟଙ୍କା ନେବ କୁହ? 10 ଟଙ୍କାରେ ତିନିଟା। ଆମର ସଜ।
ଟିଭିରେ ଆସିବ, ମୋବାଇଲରେ ଆସିବ।
ସେ ଛୁଆଟା ତାର ଲାଜ ଏତେ କରୁଛି, ମୁଁ କ୍ୟାମେରାକୁ ଟୋଟାଲି ଅନଉନି, ଏପଟ ସେପଟ ଖାଲି ମୁହଁକୁ ଲୁଚଉଛି ଆଉ।
No, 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 no.
ସେ ଆଉ ମୁହଁ ଦେଖାଉନି ଏପଟ ସେପଟ।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମୋ ମାଉସୀଙ୍କ ଘରେ। ଦେଖନ୍ତୁ, ଏଇଟା ହେଲା ମୋ ମାଉସୀଙ୍କ ଘର। ମାଉସୀ ଛିଡ଼ା ହେଇଛନ୍ତି ସେଇଠି, ଦେଖନ୍ତୁ ମାଉସୀ, ସେ ହେଲେ ମୋ ମାଉସୀ। ଚାଲନ୍ତୁ ଟିକେ ଗୋଡ଼ ହାତ ଧୋଇକି ଘର ଭିତରକୁ ଯିବା। କେତେ ଆଡ଼େ ବୁଲିଗଲି, ଖରାରେ ଆସିଲିଣି।
ଫାଇନାଲି ଆସିକି ପହଞ୍ଚିଗଲି ମୋ ମାଉସୀ ଘରେ। ଓ ବାପରେ, କି ଗରମ! ସେ ବସରେ ଏତେ ଭିଡ଼, ଭଗବାନ! ଏବେ ଟିକେ ଫ୍ରେଶ୍ ହେଇଯିବା। ଡ୍ରେସ୍ ଚେଞ୍ଜ କରିକି ତାପରେ ମୁଁ ଯାଉଛି। ବାଏ।
ଆଜି ଭାଉଜ କ'ଣ କରିଛନ୍ତି ମୋ ପାଇଁ? ତାଳ ମଣ୍ଡା, ତା ସହିତ ମଟର ତରକାରୀ। ଚାଲ, ଖାଇସାରିକି କଥା ହେବି। ଖାଇସାରିକି ପେଟ ପୁରା ଫୁଲ୍।
କଷ୍ଟ ଦଉଛନ୍ତି ମତେ ଏ ମଣିଷମାନେ।
No, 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 no.
ଗରମ ରୋଷେଇ କରିବାକୁ ଦଉଛନ୍ତି। ଝାଳରେ ପୁରା ଭିଜି ଗଲିଣି, ଅବସ୍ଥା ବାବାରେ। ଭଜା ଭାଜୁଛି ଆମର ଭାଉଜ, ରୁଟି କରୁଛନ୍ତି। ତାଙ୍କ ପ୍ରୋସେସଟା ଦେଖ, ପ୍ରୋସେସ୍ ଶିଖିବ, ତାଙ୍କ ପାଖରୁ ରୁଟି କରା ଶିଖିବ।
ମୋତେ କହିଥିଲେ ରୁଟି ଯଦି ଫୁଲିବନି ତାହେଲେ ସେ ଭିଡ଼ିଓଟା କାଟିଦେବାକୁ। ଦେଖିବା ରୁଟିଟା ଫୁଲୁଛି କି ନାହିଁ।
ରୁଟି ସେକା ଦରକାର ନାହିଁ। ମାନେ ସେ ଚେକା ଦେଇଦେବ ମୋତେ ରୁଟି ସେକୁ ସେକୁ। ଦେଖିବା ରୁଟି ଫୁଲୁଛି କି ନାହିଁ। ଫୁଲିଗଲା ତ। ଏଇ ବାବା, ଆଗରୁ ଟିକେ ଟିକେ ରହୁନି। ଗରମ ମାସ ହେଇଗଲା। ଗୁପଚୁପ।
ତତେ କେର ନାକ ଡାକେ? ଓ, ତମର ତାହେଲେ ସେ ନାକ ଡାକେ ତମର। ତମର ତାହେଲେ କିଏ କିଏ ନାକ କାହାକୁ କାହାକୁ ରାତିର ନାକ ଡାକେ? କିଏ ସିଏ? ଆଣ୍ଟି ନା? ତ ଆଣ୍ଟିକୁ ତାହେଲେ ରାତିର ନାକ ଡାକୁଛି। ତୁ ତ ତାହେଲେ ଶୋଇପାରୁଥିବୁନି ତାଙ୍କ ପାଖରୁ? କାହିଁକି ଶୋଇପାରୁନୁ? ସେ ଖାଲି ଘୋଟର ଘୋଟର ରାତିର କରିକି କହୁନୁ, ଯୋଉ କିଏ ଗୋଟେ ତୋ ପାଖରେ ଶୋଇଥିଲା, ଆସିଥିଲା କିଏ ଗୋଟେ କହିଲୁ? ମୁଠିଟା ଆସିଥିଲା, ମୁଠିଟା ଆସିଥିଲା, ସେ ଘଣ୍ଟା ମାରିଦେଲା, ସେ ଘଣ୍ଟା ନାକ ଡାକୁଥିଲା। ତ ଶୋଇବାକୁ ତଳକୁ ଖସେଇଥିଲା ତ ଉଠିଲା ବେଳକୁ ତୁ କାଇଁ ପଡ଼ିଥିଲୁ ତଳେ? ଶୋଇଥିଲା ବେଳକୁ ତୁ ତାହେଲେ ତଳେ ପଡ଼ିଯାଇଥିଲୁ। ଓହୋ, ତଳେ ଶୋଇଥିଲୁ ମସିଣାର, ଉଠିଲା ବେଳକୁ ତତେ ସେ ଘଣ୍ଟା, ସେ ନାକଟା, ସରି, ମାନେ ଘଣ୍ଟା ହେଇଛି ତୋ ନାକଟା। ଯୋଉ ଛୁଆ ଏ ଯୋଉ ଆସିଥିଲା ତମ ଘରକୁ, ଯିଏ ଯୋଉ ଘଣ୍ଟା ମାରିଥିଲା, ତତେ ଗଡ଼େଇ ପକେଇଥିଲା, ସେ କେରମ ଦେଖିବାକୁ କହିଲୁ? ହଁ, ଆଉ କେରମ? ହାତଟା ଏତେ ମୋଟା, ତା ମୁଣ୍ଡଟା, ଆଉ କଣ କଣ? ହାତୀର ବୋଲେ ନାକଟା କହୁଥିଲୁ କେରମ ଚପା ହେଇଥିଲା ନା? ସେ କେରମ ଘଣ୍ଟା ଶୋଇକି ମାରୁଥିଲା କହୁନୁ? ପେଟ କଥା, ଯେତିକି ଖାଇଥିଲି ଆଜି ସବୁ ହଜମ କରିଦେଲୁ। ହଉ, ଆଉ ତୁ ସମସ୍ତେ ଦେଖିକି, ମୁହଁ ଦେଖିକି କହିଦଉ କିଏ କଣ ପାଠ ପଢୁଛି ତ। ହଉ, ମୋ ମୁହଁ ଦେଖିକି କହିଲୁ ମୁଁ ପାଠ ପଢିନି। ମୁଁ ତ ପାଠ ପଢିନି, ମୁଁ ତ କଲେଜ ବି ଯାଇନି। ଏଇ ମୋ ମୁହଁରେ ତାହେଲେ କେଇଠି ଲେଖା ହେଇଛି? କେଇଠି ଲେଖା ହେଇଛି ମୁଁ ପାଠ ପଢିଛି? କପାଳରେ ଲେଖା ହେଇଛି। କଣ ଲେଖା ହେଇଛି ପଢିଲୁ? କଲେଜ ପଢି ସାରିଛି। ବ୍ରିଲିଆଣ୍ଟ, ମହାବୈଜ୍ଞାନିକ ବଡ ହେଲେ।
No, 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 no.
ଆଉ କଲେଜ ସାରି ଦେଇଛି ତାହେଲେ। ମୋ କପାଳରେ ଲେଖା ହେଇଛି ମୁଁ କଲେଜ ସାରି ଦେଇଛି, ଆଉ କଲେଜ ଯିମିନି, କଲେଜ ସରିଯାଇଛି ମୋର। ହଉ, ଆଉ ମତେ ତାହେଲେ ଲାଗୁଛି ତୋ ମୁହଁ ଦେଖିକି ତୁ ପାଠ ସାଠ ପଢୁନୁ। ନା ନା, ତୁ ପାଠ ପଢୁନୁ, ବଦମାସି ହଉଛୁ, ଖାଲି ଚଗଲା ହଉଛୁ। କେନ ଜାଣିଲୁ? ତ ମୁହଁ ତ କାଇଁ ଲେଖା ହେଇନି ପାଠ ପଢୁ ବୋଲି। ଖାଲି ଆସିବୁ, ଖେଳିବୁ, ପାଠ ପଢିବୁ, ଏତିକି। ଆଉ କିଛି ମାନେ ମଜାମସ୍ତି କରୁନୁ, ଆଉ କିଛି କରୁନୁ ତ? ଟିକେ ଖାଲି ଖେଳୁ। କି ଖେଳ ଖେଳୁ ତୁ? କଣ କଣ ଖେଳ ଶିଖିଛୁ? କି ଖେଳ ନା କହ, ଗୋଟେ ଗୋଟେ ନା କହ। ସବୁ କହିଦେଲେ ହବ ନା, ତୁ ନା କହ ଗୋଟେ ଗୋଟେ କି ସବୁ ଶିଖିଛୁ। ବିଷ ଅମୃତ, ବିଷ ଅମୃତ। ହଁ। ହଁ। ହଁ, ତାହେଲେ ମୁଁ ତୋ ପାଖରୁ ଶିଖିବି ଆଉ ସେ ଖେଳଟା। ଆଉ ତୁ ସ୍କୁଲରେ କଣ ହଉଛୁ? ସ୍କୁଲରେ ଫାଷ୍ଟ ହଉଛୁ ନା ତୁ? ହଁ ନା ଆଉ କିଛି? ହଁ, ତୁ ପ୍ରଥମ ଶ୍ରେଣୀରେ ଫାଷ୍ଟ ତ ତାହେଲେ ଏଇଟା ଦ୍ୱିତୀୟ ଶ୍ରେଣୀ ହେଲା। ହଉ, କେତେ ତାହେଲେ ମାର୍କ ଥିଲା ତୋର? 180। କେତେରୁ? 200ରୁ ପରୀକ୍ଷା ହେଇଥିଲା। ବଢିଆ। ଆଉ ତାହେଲେ ମିଠା ମିଠା ଦେଇ ନେଇ ଆସିବା କଥା ତୁ। ତାହେଲେ ମିଠା ନେଇକି ଆସିବା କଥା, ତୁ ଫାଷ୍ଟ ହେଇଛୁ, ତୁ ମିଠା ନେଇକି ଆସିବା କଥା ନା? ତାହେଲେ ତ ପରୀକ୍ଷା ମାନେ ମାର୍କଟା କେବେଠୁ କଣ ହେଲାଣି, ତୁ ସେଇଥିପାଇଁ ଏବେ ଆଉ ମିଠା ଦବୁନି ତ? ହେଇ, ତୁ ଯେବେଠୁ ହେଲୁ କଣ ହେଲା, ମୁଁ ଆଜି ଜାଣିଛି ମାନେ ତୁ ମତେ ଆଜି ମିଠା ଦବୁ। ଦେଲେ ହେଇକି ତୁ ପୁଣି ଦ୍ୱିତୀୟ ଶ୍ରେଣୀର ଫାଷ୍ଟ ହବୁ। ଯଦି ତୁ ମତେ ମିଠା ନ ଦବୁ, ତାହେଲେ ତୁ ଦ୍ୱିତୀୟ ଶ୍ରେଣୀର ଫାଷ୍ଟ ହବୁ ନାହିଁ।
No, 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 no.
ତୁ ମତେ କାହିଁ ମିଠା ଦେଲୁନି?
ହଉ ତାହେଲେ ତୋ ଓହୋ, ତୋ ପାଟିରୁ ତାହେଲେ ବାହାରିଗଲା। ହଉ ହଉ, ତାହେଲେ ମୁଁ ଅପେକ୍ଷା କରିକି ରହିଲି, ଅପେକ୍ଷା କରିକି ରହିଲି, ତୁ ମିଠା ଦବୁ ଖାଇବା ହେଲା। ଆଉ ଟିକେ ହାଇ କରିଦେଲୁ। ହାଇ, କେମିତି ଅଛନ୍ତି ସମସ୍ତେ? ତାଙ୍କୁ ପଚାର, କେମିତି ଅଛନ୍ତି ସମସ୍ତେ ଆପଣମାନେ? ତତେ କହିଲେ ଲାଗିଛି, କିଛି ତ କହୁନାହାନ୍ତି କି? ଓହୋ, ମୋବାଇଲଟା ତ କହିପାରିବେ ନା ସବୁ। ମୋବାଇଲ ସିନା କହିପାରିବେ, କହ ମତେ କମେଣ୍ଟରେ ଜଣେଇବେ। ହଉ, ତାହେଲେ ତାକୁ କମେଣ୍ଟରେ ସମସ୍ତେ ଜଣେଇବେ କେମିତି ସବୁ ଅଛନ୍ତି। ଆଉ ଯଦି ନ ଜଣେଇବେ ତାହେଲେ କଣ କରିବୁ? ତୁ କେମିତି ଯିବୁ ମୋବାଇଲଟା? ମୋବାଇଲଟା କେମିତି ଯିବୁ ମତେ? ଏ ଭାଇ, ଏ ମୋବାଇଲଟା ମାରି ମୁଡ଼ା ପକେଇବ। ତେଣୁ ଜଲ୍ଦି ଜଲ୍ଦି ସମସ୍ତେ କମେଣ୍ଟ ଦେବେ। ହଉ ହଉ ହଉ, ବାଏ କରିଦେ, ପରେ କଥା। Bye bye.
Oh, no, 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 no.